ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ବିଧାନସଭା ଘେରାଉ ବେଳେ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ବାରିକେଡ୍ ଭାଙ୍ଗିଲେ, ପଥର ଏବଂ ଚେୟାର ଫିଙ୍ଗିଲେ କଂଗ୍ରେସ କର୍ମୀ। ନିୟନ୍ତ୍ରଣ କରିବାକୁ ପୋଲିସର ଟିୟର ଗ୍ୟାସ୍ ଏବଂ ପାଣି ମାଡ଼। ବିକ୍ଷୋଭ ବେଳେ 12 ପୋଲିସ ଏବଂ କିଛି କଂଗ୍ରେସ କର୍ମୀ ଆହତ। ବରିଷ୍ଠ ନେତା ଅଟକ। ପୋଲିସ ଗାଡ଼ି ପୋଡ଼ିବାକୁ ଉଦ୍ୟମ ହୋଇଥିବା କହିଲେ ସିପି। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ଯୁଦ୍ଧମ ଦେହି ଡାକରା। ବିଧାନସଭା ଭିତରେ ଏବଂ ବାହାରେ କଂଗ୍ରେସର ନୂଆ ରଣନୀତି। ମହିଳାଙ୍କ ସମର୍ଥନ ଗୋଟାଇବାକୁ ମହିଳାଙ୍କ ଉପରେ ବଢ଼ୁଥିବା ଅତ୍ୟାଚାରକୁ କରିଛି ପ୍ରସଙ୍ଗ। ଭକ୍ତ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି ଦାୟିତ୍ୱ ସମ୍ଭାଳିବା ପରଠାରୁ ଆକ୍ରମଣାତ୍ମକ ବିରୋଧୀ ଭାବେ ଲଢ଼େଇ ଜୋରଦାର। କଂଗ୍ରେସ କର୍ମୀଙ୍କ ସହିତ ଧସ୍ତାଧସ୍ତିରେ ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଲେ ଡିଜିପି ୱାଇଭି ଖୁରାନିଆ। କହିଲେ, ବର୍ଦ୍ଦିରେ ହାତ ଦେଇଥିବା ଅସାମାଜିକଙ୍କୁ ଛଡ଼ାଯିବ ନାହିଁ। ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଯେଉଁଠି ଲୁଚିଲେ ବି ଖୋଜି ଖୋଜି ଜେଲରେ ପୁରାଯିବ। ଏଣିକି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଏପ୍ରିଲ ମାସରୁ ମିଳିବ ରନ୍ଧା ଖାଦ୍ୟ। ତେବେ ଏହି ଘୋଷଣା ନେଇ ପୋଷଣ ନୋଡାଲ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ବ୍ୟୟ ହେବ 570 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ବଜେଟ୍ରୁ ହେବ ଖର୍ଚ୍ଚ। ଏବଂ ରେଡ୍ ସିରେ ପୁଣି ଅଘଟଣ। ଇଜିପ୍ଟରେ ଲୋହିତ ସାଗରରେ ବୁଡ଼ିଗଲା ଯାତ୍ରୀବାହୀ ଜାହାଜ। 6 ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ, 9 ଜଣ ଗୁରୁତର। ଜାହାଜରେ ଥିଲେ 44 ଯାତ୍ରୀ, 29 ଉଦ୍ଧାର।